ଡେଙ୍ଗ ବୁର୍ଡଗ୍ରାମଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଡେଙ୍ଗ ବୁର୍ଡଗ୍ରାମଠାରେ ବଲାଙ୍ଗୀର ପୋଷ୍ଟାଲ ଡିଭିଜନ ତରଫରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବୁର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ବଗର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ତ୍ରିରଙ୍ଗା ସମ୍ପର୍କରେ ବୁଝାଯାଇଥିଲା। ଏହି ସଭାରେ ପୋଷ୍ଟାଲ କର୍ମଚାରୀ ଶ୍ରୀ ରାଜେନ୍ଦ୍ର ଖମାରୀ ଓ ପୂର୍ବତନ ଯୁବକ ସଂଘ ସଭାପତି ଶ୍ରୀ ଧର୍ମେନ୍ଦ୍ର ବାଗ ଉପସ୍ଥିତ ଥିଲେ। ପୋଷ୍ଟାଲ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ତ୍ରିରଙ୍ଗା ଧରି ଦେଶଭକ୍ତି ଗୀତ ଗାନ କରି ଭାରତ ମାତା କି ଜୟ ନାରା ଦେଇ ଗାଁ ପରିଭ୍ରମଣ କରିଥିଲେ।
ସାର୍, ମୁଇଁ ବଲାଙ୍ଗୀର ପୋଷ୍ଟାଲ ଡିଭିଜନ ଟିଟଲାଗଡ଼ ସବ୍ ଡିଭିଜନର ଓଭରସିୟର ଅଫ୍ ମେଲ୍ ରାଜେନ୍ଦ୍ର ଖମାରୀ। ବହୁ ମାତ୍ରାରେ ସମର୍ଥନ କରୁଛନ୍ ସାର୍। ଆଉ ଆମକୁ ମାନଙ୍କୁ ବି ବିଭାଗ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି କି ଆମେ ଗାଁ ଗାଁ ଯାଇକରି ସମସ୍ତଙ୍କୁ ସଚେତନ କରୁଛୁଁ ହର ଘର ତିରଙ୍ଗା ବିଷୟରେ। ଆଉ ଆଜି ଆମର ବୁଡ୍ଡା ପ୍ରାଇମେରୀ ସ୍କୁଲରେ ଆମର ଅନରେବୁଲ ପ୍ରଧାନ ଶିକ୍ଷକ ଶ୍ରୀମାନ ଦିଲ୍ଲୀପ ସାର୍ଙ୍କର ସହାୟତାରେ ଆମେ ଆଜି ଆମର ବୁଡ୍ଡା ଗାଁରେ ଗୋଟେ ପ୍ରଭାତ ଫେରି କଲୁ, ସମସ୍ତଙ୍କୁ ସଚେତନ କଲୁ 13, 14 ଆଉ 15 ତାରିଖରେ ଘରେ ଘରେ ତ୍ରିରଙ୍ଗା ଉଡ଼ାବାର ଲାଗି ଆଜ୍ଞା।
ଏଞ୍ଜେଲ ସାହୁ, 7। ବହୁତ ବଢ଼ିଆ ଲାଗଲା। 14, 15 ତାରିଖ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।